ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ୬ ଜଣ ଆହତ। ବିକ୍ରାନ୍ତ ନାମକ ଘରୋଇ ବସ୍ଟି କନ୍ଧମାଳ ଜିଲ୍ଲା ଗଦାପୂର୍ ଗ୍ରାମରୁ ବ୍ରହ୍ମପୁର ଯିବା ବେଳେ ମୋହନା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟ ନିକଟରେ ବୁଲାଣି ରାସ୍ତାରେ ଦୁର୍ଘଟଣା ଘଟିଛି। ବିପରୀତ ଦିଗରୁ ଏକ ବୋଲେରୋ ଗାଡ଼ି ଓଭରଟେକ୍ କରିବା ବେଳେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟ ଗଛକୁ ଧକ୍କା ଦେଇଥିଲା, ଯାହାକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ୧୨ ଜଣ ଯାତ୍ରୀ। ସମସ୍ତ ଆହତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଚାଲିଛି।
ବ୍ରହ୍ମପୁର ଯାଉଥିଲି ବିକ୍ରାନ୍ତ ବସ୍ରେ, ଆଉ ମୋହନା ପାଖାପାଖି ସେ ବସ୍ଟା ସାଇଡ଼୍ ଦେଲାବେଳେ ଅଲଗା କ'ଣ ଗାଡ଼ି ଆସୁଥିଲା, ସାଇଡ଼୍ ଦେଲାବେଳେ ସିଏ ସେପଟ ଗଛରେ ବାଡ଼େଇ ହେଇଗଲା।
କେତେ ଜଣ ଥିଲେ ଭାଇ ଗାଡ଼ିରେ?
ପ୍ରାୟ 30ରୁ 40 ଜଣ ଯାତ୍ରୀ ଥିଲେ। ମୋ ସାମ୍ନାରେ ବସିଥିଲି, ମୋ ହାତଟା ଲୁହାରେ ବାଜିକି ଫ୍ରାକ୍ଚର୍ ହେଇଯାଇଛି।
ଆଇଲା ବୁଲେରେ, ତାପରେ ଓଭରଟେକ୍ କଲା ବାଇକ୍, ତାପରେ ସେମ୍ ସେମ୍ ହେଇଗଲା ଯେମିତି ସେ କାଟିଲା ଏখাନେ।
ତାପରେ?
ଆଉ କ'ଣ, କାଟିଦେଲା ତ ଗାଡ଼ି, ଆଉ ନହେଲେ ତ 12 ଜଣ ମରିଯାଇଥାନ୍ତେ ତାଙ୍କେ।
ଆଉ କେତେ ଜଣ ଗାଡ଼ି ଭିତରେ କେତେ ଜଣ ଥିଲେ? କେତେ ଜଣ?
ଆମେ ୭ ଲୋକ।
Bureau report, question.